ମଞ୍ଚ ଉପରେ ଥାଇ ଏ ବରଗଡ଼ ମାଟିର ସବୁ ଶ୍ରୋତାମାନଙ୍କୁ ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଯେତେ ଜଣ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମଞ୍ଚ ଉପରୁ ମୁଣ୍ଡିଆ ମାରୁଛି। ଆଉ ଯେତେ ସବୁ ସାଙ୍ଗସାଥିମାନେ ଅଛନ୍ତି, ହ୍ୟାଲୋ, ଆଶା କରୁଛି ସମସ୍ତେ ବହୁତ ଭଲ ଅଛନ୍ତି। ସଭେ ଭଲ ଅଛନ୍ତି ତ? ଆଶା କରୁଛି ଯେତିକି ସମୟ ଆପଣମାନଙ୍କ ସାଙ୍ଗରେ ମଞ୍ଚ ଉପରେ ରହିବି, ବହୁତ ଭଲ ଭଲ ଗୀତ ଗାଇକି ଶୁଣିବା ପାଇଁ ଚେଷ୍ଟା କରିବି। କିନ୍ତୁ ତା ପୂର୍ବରୁ ବହୁତ ବହୁତ ଧନ୍ୟବାଦ ବରଗଡ଼ ଗଣେଶ ପୂଜା କମିଟିର ସବୁ ମେମ୍ବର୍ସମାନଙ୍କୁ, ସବୁ ସାର୍ମାନଙ୍କୁ, ଯେଉଁମାନେ ଏତେ ପରିଶ୍ରମ କରିକି ଏ ମଞ୍ଚ, ବହୁତ ବହୁତ ଧନ୍ୟବାଦ।
Thank you everyone. ଆଜି କଲେଜ ରୋଡ ଗଣେଶ ପୂଜା ମଣ୍ଡପ ତରଫରୁ ଯେନ୍ ଭବ୍ୟ ଆୟୋଜନ କରାଯାଇଛେ, ଅସୀମା ମ୍ୟାଡ଼ାମ ଆସିଛନ୍, ବହୁତ ବଢ଼ିଆ ହେଇଛେ। ମ୍ୟାଡ଼ାମଙ୍କର ବହୁତ ନାଁ ଅଛେ, ତାଙ୍କର ଗୀତ ଆପଣମାନେ ଶୁଣୁନ୍। ଇ ଯା ପଲିଟିକାଲ ଜାଗା ନୁହେଁ ସେ, ଇନୁ ଭାଷଣ ମାରବାଟା ଠିକ୍ ନୁହେଁ ସେ। You every should enjoy this program. Thank you.
ମଞ୍ଚ ଉପରେ ଥାଇ ମଞ୍ଚ ଉପରେ ଯେତେ ସବୁ ବରେଣ୍ୟ ଅତିଥିମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ସମସ୍ତଙ୍କୁ ବିନମ୍ର ପ୍ରଣାମ ମୋର। ବହୁତ ବହୁତ ଧନ୍ୟବାଦ ଗଣେଶ ପୂଜା କମିଟିର ସବୁ ମେମ୍ବର୍ସମାନଙ୍କୁ, କୋର୍ ମେମ୍ବର୍ସ ମାନେ ଏବଂ ସବୁ ଭଲେଣ୍ଟିୟର୍ସ ମାନେ କମିଟିର, ଯେଉଁମାନେ ଏତେ ପରିଶ୍ରମ କରିକି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ଆରେଞ୍ଜ କରେଇଛନ୍ତି, ମୋତେ ଆଣିକି ଏ ମଞ୍ଚରେ ପହଞ୍ଚେଇଛନ୍ତି। ଏତେ ଡିସିପ୍ଲିନ୍ଡ ୱେରେ କାର୍ଯ୍ୟକ୍ରମ ଚାଲିଛି, ଏତେ ଡିସିପ୍ଲିନ୍ଡ ୱେରେ ଆପଣମାନେ ବସିଛନ୍ତି, ପଛପଟେ ଆହୁରି ଏତେ କ୍ରାଉଡ଼ ଠିଆ ହେଇଛନ୍ତି, ତଥାପି ସବୁ ଏତେ ଡିସିପ୍ଲିନ୍ଡ ୱେରେ ଚାଲିଛି। ତେଣୁ ବରଗଡ଼ ଗଣେଶ ପୂଜା କମିଟିର ସବୁ ମେମ୍ବରମାନଙ୍କୁ ତଥା ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆରେଞ୍ଜ ହେଇପାରିଛି। ଆଉ ମୁଁ ଚେଷ୍ଟା କରିବି ଯେତେ ସମୟ ରହିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଭଲ ଗୀତ ଗାଇକି ଶୁଣେଇବି। ଆଉ ଆଜିର ଇଭିନିଂ ଆପଣମାନେ ବହୁତ ସୁନ୍ଦର ଭାବେ ଏନ୍ଜୟ କରିବେ। Thank you so much. Thank you.
ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆମର ସମ୍ବିତାଙ୍କୁ, ଯିଏ ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇକରି ଆମକୁ ଆଜି ସମୟ ଦେଲେ।